ହଳ ମୁଷଳ ଧାରଣ ପୂର୍ବକ ଟାହିଆକୁ ବିମଣ୍ଡିତ ହେଇ ସୁନାର ଦୁବକେରିକୁ ହଲେଇ ହଲେଇ ଭଗବାନ ବଡଠାକୁର ବଳଭଦ୍ର ପଲାସି ଆସୁଛନ୍ତି। ଆଗରେ ଖୁଣ୍ଟିଆଙ୍କର ବେତ ଏବଂ ଏପଟେ ମଠାଧୀଶମାନଙ୍କର ଚାମର ନିପାତନରେ ଏବଂ ଦିହୁଡ଼ିଆଙ୍କର ସେଇ ଚକ୍ର ଦିହୁଡ଼ି ଏବଂ ଛାମୁ ଦିହୁଡ଼ିଆଙ୍କର ଦିହୁଡ଼ି ଦର୍ଶନରେ ମହାପ୍ରଭୁ ପଥ ଅତିକ୍ରମ କରୁଛନ୍ତି। ଏପଟେ ବଡ଼ଦାଣ୍ଡରେ ଭକ୍ତମାନଙ୍କର ସୁନ୍ଦର ପଟୁଆର। କାଲିଠାରୁ ଯାହା ସୂଚନା ଅଛି, ଗତକାଲିଠାରୁ ଜନସମୁଦାୟଙ୍କର ସଂଖ୍ୟା ବୃଦ୍ଧି ପାଇଛି। ଦେଖନ୍ତୁ ଇଏ ବଡ଼ଦାଣ୍ଡର ଦୃଶ୍ୟ, ଯେଉଁ ଦାଣ୍ଡରେ ସମସ୍ତେ ଉଦ୍ଗ୍ରୀବ ହେଇ ଉତ୍କଣ୍ଠ ହେଇ ଅପେକ୍ଷା ରଖିଛନ୍ତି ଉତ୍ସୁକତାର ସହିତ ମହାପ୍ରଭୁ କେତେବେଳେ ସ୍ନାନ ମଣ୍ଡପରେ ବିଜେ କରିବେ। ସେଇ ପହଣ୍ଡିର ଦିବ୍ୟ ଦର୍ଶନ ଆପଣମାନେ ପାଉଛନ୍ତି ଦୂରଦର୍ଶନର ସିଧା ପ୍ରସାରଣରେ। ଆହା, କେଡ଼େ ସୁନ୍ଦର ପଦପାତ କରୁଛନ୍ତି। ନିର୍ମଳ ମଳୟଜ ଚର୍ଚ୍ଚିତ ବିଗ୍ରହ ନର୍ମ ଲଳିତ କୃତ ସର୍ପ ବିନିଗ୍ରହ ବତ୍ସର ହଳଧର ତର୍କିତ ଲକ୍ଷଣ ବତ୍ସର ବିରହିତ ବତ୍ସ ସୁହୃଦ୍ଗଣ। ଆପଣ ଲକ୍ଷ୍ୟ କରୁଛନ୍ତି କେଡ଼େ ସୁନ୍ଦର ଇଏ ତାଙ୍କର ମୁଖାର ବିନ୍ଦ। ଆଉ ଟିକିଏ ପରେ ଯେହେତୁ ସେବକମାନେ ସମ୍ପୂର୍ଣ୍ଣ ଭାବରେ ବେଷ୍ଟିତ ହୋଇଛନ୍ତି ଏବଂ ଆଗରେ ବୈରଖିଆ ସେବକ ଆପଣ ଲକ୍ଷ୍ୟ କରୁଛନ୍ତି, ପୂର୍ଣ୍ଣ କୁମ୍ଭ ଏବଂ ଧାରଣ କରି ବୈରଖିଆ ସେବକ ଆଗରେ ଅଛନ୍ତି। ମହାପ୍ରଭୁ ବିଜେ କରିବେ। ସେ ହେଉଛନ୍ତି ସାକ୍ଷାତ ପୂର୍ଣ୍ଣ କାମ, ସେ ହେଉଛନ୍ତି କାମପାଳ, ସମସ୍ତଙ୍କର କାମ କାମାନ ପାଳୟତୀତି, ସମସ୍ତଙ୍କର କାମନାକୁ ପରିପୂର୍ଣ୍ଣ କରି ପଦପାତରେ ଚାଲି ଆସୁଛନ୍ତି। ସେଇ ବଡ଼ ବାଡ଼ ସାମନ୍ତ ଅତି ସୁନ୍ଦର ଭାବରେ ଐରାବତର ଗତିକୁ ନିନ୍ଦିତ କରି ଜାଣିବେ ନୋହିବେ ସର୍ବଜ୍ଞ କିମ୍ପା ବ୍ରହ୍ମ ପରିବାର, ଜାଣିଲେ ନିଶ୍ଚୟ ପ୍ରଭୁ ଦକ୍ଷିଣ କୁଞ୍ଜର ପୂର୍ବଜରେ ପୂର୍ବ ଗଜ ଭାବ ଉପୁଜାଇ ପହଣ୍ଡି ବିଜୟ କଲେ ଝୁଲାଇ ଝୁଲାଇ। ଆପଣ ଲକ୍ଷ୍ୟ କରୁଛନ୍ତି ପୂର୍ବଜରେ ପୂର୍ବ ଗଜ ଭାବ ଉପୁଜାଇ, ପୂର୍ବ ଗଜ ହେଉଛନ୍ତି ଐରାବତ। ସେଇ ଐରାବତ ବୋଲି ଏ ଅଗ୍ରଜ ବଳଭଦ୍ରଙ୍କୁ ବିଚାର କରି ସେବକମାନେ ତାଙ୍କୁ ପହଣ୍ଡିରେ ବିଜୟ କରୁଛନ୍ତି। ଆହା, କେଡ଼େ ସୁନ୍ଦର ପଦପାତ! ହେ ପ୍ରଭୁ, ଆପଣ ଜଗତର ଭାରକୁ ଧାରଣ କରି ମଧ୍ୟ ଏଡ଼େ ସୁନ୍ଦର ପଦପାତ କରିପାରନ୍ତି ଏବଂ ଗୋଟିଏ ଭାର ବହନ କରିଥିବା କୌଣସି ବ୍ୟକ୍ତି ଏତେ ସ୍ୱଚ୍ଛଳ ଭାବରେ ସ୍ୱଚ୍ଛନ୍ଦ ଭାବରେ ଗତି କରିବାର ଯେଉଁ ଆତ୍ମବିଶ୍ୱାସ ଆପଣ ପ୍ରତିଷ୍ଠିତ କରିଛନ୍ତି, ଆପଣ ହିଁ ଜଗତର ଧୂର ଧାରଣ କରି ମଧ୍ୟ ଏଭଳି ସୁନ୍ଦର ଗତିମାନ ହେଉଛନ୍ତି। ଇଏ ମଧ୍ୟ ଆମମାନଙ୍କ ପାଇଁ ଶିକ୍ଷାର ଏକ ବାର୍ତ୍ତା ଦିଏ। ସଂସାରରେ ଯେତେ ଭାର ଥିଲେ ବି ସଂସାର ମାର୍ଗରେ ଚାଲିବାକୁ ହେବ। ଇଏ ବାର୍ତ୍ତା ଆପଣ ଆପଣଙ୍କର ଏ ପହଣ୍ଡି ବିଜୟ ଯାତ୍ରାରେ ଆମକୁ ସୂଚେଇ ଦେଉଛନ୍ତି। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ ଅହଂ ତ୍ୱଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଆପଣ ଏଇ କଥା କହିଥିଲେ। ତେଣୁ ଆପଣଙ୍କର ଦୁଇ ଭୁଜ ଆମ ଦୁଇ ଭୁଜକୁ ଧରି ଉଦ୍ଧାର କରୁ ଏ ସଂସାରରୁ। ସେଇଥିପାଇଁ ସମସ୍ତ ଭକ୍ତ ସମୁଦାୟ ଦୁଇ ଭୁଜ ପ୍ରସାରିତ କରି ମହାପ୍ରଭୁଙ୍କ ଆଡ଼କୁ ଚାହିଁଛନ୍ତି, କେତେବେଳେ ପ୍ରଭୁ ରତ୍ନ ଇଏ ସ୍ନାନ ବେଦୀରେ ଚଢ଼ି ଆମମାନଙ୍କ ଆଡ଼କୁ ଟିକେ ମୁହଁ ବୁଲେଇ ଦେବେ, ତାଙ୍କର ସେଇ ଶଙ୍ଖେନ୍ଦୁ ଧବଳ ମୁଖାର ବିନ୍ଦକୁ ଦର୍ଶନ କରି ଅଭିଭୂତ ହବୁ। ଏ ବିଚାର ନେଇ ଭକ୍ତ ସମୁଦାୟ ହୃଦୟର ଆବେଗକୁ ବ୍ୟକ୍ତ କରୁଛନ୍ତି। ସମସ୍ତଙ୍କ ଭିତରେ କାମନା କଳ୍ପଦ୍ରୁମ କାମପାଳ ସାକ୍ଷାତ ବିରାଜମାନ କରୁଛନ୍ତି। ଶାଖାଭି ସକଳାଭିରୁକ୍ତ ମହିମା ନୀଳାଦ୍ରିମୂଳ ସ୍ଥିତ ପୀନ ସ୍କନ୍ଧଧୃତ ପ୍ରସୂନ ବିଭବ ସ୍ୱାନନ୍ଦ କନ୍ଦୋଦୟ ଯଶୋଣାଧର ପଲ୍ଲବୋଥ ବିବୁଧೈ ସେବ୍ୟ ଶ୍ରିୟା ସେବିତ ଫଳମପି ଚ ବାଞ୍ଛା ସମଧିକಂ ଶରଣ୍ୟେ ଲୋକାନାଂ ତବ ହି ଚରଣାବେବ ନିପୁଣୌ। ମା ଭଗବତୀଙ୍କର, ଭଗବାନ ବଡ଼ଠାକୁରଙ୍କର, ମହାପ୍ରଭୁ ଜଗନ୍ନାଥଙ୍କର ପାଦ ପଦ୍ମକୁ ଲକ୍ଷ୍ୟ କର। ସେଇଥିପାଇଁ ପଦ୍ମ ତଳମୁହାଁ ହେଇ ମହାପ୍ରଭୁଙ୍କ ପାଦକୁ ଚିହ୍ନେଇ ଦେଉଛି ଯେ ଯଦି ଆଶ୍ରା କରିବାକୁ ଅଛି, ଜଗତର ବିଶ୍ରାମ ବୋଲି କାହାକୁ ବିଚାର କରୁଛ, ତାହେଲେ ମହାପ୍ରଭୁଙ୍କର ପାଦ ପଦ୍ମ ହିଁ ଏକମାତ୍ର ଆଶ୍ରୟ। ତେଣୁ ଯଦି ଆଶ୍ରୟ ନେବ, ଓଲଟ ପଦ୍ମ ମହାପ୍ରଭୁଙ୍କ ପାଦ ପଦ୍ମକୁ ସୂଚେଇ ଦେବା ପାଇଁ ତଳମୁହାଁ ହେଇଛନ୍ତି। ଆଉ ସଂସାରରେ ପଦ୍ମ ଫୁଲ ଭଳି ଏକାଗ୍ର ଭକ୍ତି ଆମ ସମସ୍ତଙ୍କର କରଣୀୟ। ପଦ୍ମପୁଷ୍ପ ଏକାଗ୍ର ଭାବରେ ଯେମିତି ତାର ପରମେଶ୍ୱର ସୂର୍ଯ୍ୟଙ୍କ ଆଡ଼କୁ ନିର୍ନିମେଷ ଦୃଷ୍ଟିରେ ଚାହିଁ ରହିଥାଏ, ସେଇଭଳି ପଦ୍ମପୁଷ୍ପର ଏକାଗ୍ର ଭକ୍ତିକୁ ଆମେ ଅନୁସରଣ କରିବା ଦରକାର। ଭକ୍ତ କବି ମଧୁସୂଦନ ରାଓଙ୍କର ପଙ୍କ୍ତି ମନେ ପଡ଼େ ଦର୍ଶକ ବନ୍ଧୁ, କହିଲେ କେବେ ଅନନ୍ତ ମହେଶ୍ୱରେ ମୋ ପ୍ରାଣ ସାଇଁ ବୋଲି ରାଜୀବ ସଦା ଥିବି ଅନାଇ, ଜୀବ ଶିଖାଅ ମୋତେ ସଦା ଏ ପୁଣ୍ୟବ୍ରତ, ତବ ଆଶିଷେ ପୁରୁ ମୋ ମନୋରଥ।